ମେ ୩୦ରେ ବାହାଘରଅଗଷ୍ଟ ୫ରେ ରିସେପସନ୍। ହଁ ଆଜ୍ଞା, ଟିଏମସି ସାଂସଦ ମହୁଆ ମୋଇତ୍ରା ଓ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର ଉଭୟଙ୍କର ବାହାଘର ଭୋଜି ଦେଇଛନ୍ତି। ଗତକାଲି ଦିଲ୍ଲୀରେ ଭୋଜିର ଆୟୋଜନ କରାଯାଇଥିଲା। ଏହି ବିବାହ ଭୋଜିରେ ବିଭିନ୍ନ ରାଜନୈତିକ ଦଳ ହେଭିୱେଟ୍ ନେତା ଓ ନେତ୍ରୀ ଯୋଗଦେଇ ଉଭୟ ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଭୋଜିରେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ, ରାଜ୍ୟସଭା ସାଂସଦ ରଞ୍ଜିତ ରଞ୍ଜନ, ଟିଏମସି ସାଂସଦ ତଥା ରାଜ୍ୟସଭା ଦଳର ଉପନେତା ସାଗରିକା ଘୋଷ, ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ଟିଏମସି ସାଂସଦ ସାୟୋନୀ ଘୋଷ, ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଯୋଗ ଦେଇଥିଲେ। ଏମାନଙ୍କ ବ୍ୟତୀତ କଂଗ୍ରେସର ପୂର୍ବତନ ସାଂସଦ କୁନାବର ଡାନିଶ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ମଧ୍ୟ ମହୁଆ ଓ ପିନାକୀଙ୍କ ରିସେପସନ୍ ପାର୍ଟିରେ ସାମିଲ ହୋଇଥିଲେ। ମେ ୩୦ରେ ଜର୍ମାନୀରେ ଅତ୍ୟନ୍ତ ଗୋପନ ଭାବେ ଉଭୟ ପିନାକୀ ଓ ମହୁଆ ପରସ୍ପରକୁ ଜୀବନସାଥୀ ଭାବେ ବାଛିଥିଲେ। ସେତେବେଳେ ବିବାହର ଫଟୋ ବେଶ୍ ଭାଇରାଲ ହୋଇଥିଲା। ଏବେ ବର୍ତ୍ତମାନ ବାହାଘରର ୨ ମାସ ପରେ ଦିଲ୍ଲୀରେ ଥିବା ଏକ ହୋଟେଲରେ ସେମାନେ ଭୋଜି ବା ରିସେପସନର ଆୟୋଜନ କରିଥିଲେ। ଏହି ରିସେପସନରେ ମହୁଆ ନାଲି ଶାଢ଼ୀ ଓ ପାରମ୍ପରିକ ଅଳଙ୍କାର ପିନ୍ଧି ନଜର ଆସିଥିବା ବେଳେ ପିନାକୀ ମଧ୍ୟ ବେଙ୍ଗଲୀ ପରମ୍ପରା ଅନୁସାରେ ଏକ ଧଳା ରଙ୍ଗର ପୋଷାକ ପରିଧାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।